ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଦେଖନ୍ତୁ ଆମ ଛାତ ଉପରେ କେମିତି ସବୁ ମାଙ୍କଡ଼ ବସିଛନ୍ତି। ଆଉ ଆମର ଆଜି ଟିକେ ଯିବାର ଅଛି ବାହାରକୁ, ମାନେ ଜଟଣୀ ଯିବାର ଅଛି ସାବିତ୍ରୀ ପାଇଁ ଲୁଗା କିଣିବା ପାଇଁ। ସାବିତ୍ରୀ ତ କାଲି, କିନ୍ତୁ ଆମେ ଆଜି ଯାଉଛୁ, ଟିକେ ଲେଟ୍ ହେଇଯାଇଛି। ତାପରେ ଆମେମାନେ ଏଠି ଟ୍ରେନ୍କୁ ଅପେକ୍ଷା କରିଛୁ, ଜାଗା ଜାଗା।
ଆମର ଦେଖ ଟ୍ରେନ୍। ମାନେ ଚାଲିଲୁ ସାବିତ୍ରୀ ପାଇଁ ଲୁଗା କିଣିବା ପାଇଁ। ଦେଖନ୍ତୁ, ଆଉ ଟ୍ରେନ୍କୁ ଅପେକ୍ଷା କରିକି ବସିଛୁ ଏଠି।
ଆଉ ଏଠି ଦେଖନ୍ତୁ ମୋ ବୋଉ ସେଠି ପାଖରେ ସବୁ ବସିଥିବା ଲେଡ଼ିଜ୍ ମାନେ ସବୁ ଦୁଃଖ ସୁଖ ହେଉଛନ୍ତି। ଲେଡ଼ିଜ୍ ମାନେ ତ ଜାଣିଥିବେ, ଯେଉଁଠି ବସିଲେ ସେଇଠି ଦୁଃଖ ସୁଖ ତାଙ୍କର ଚାଲିବ। ତାପରେ ଆମେମାନେ ଟ୍ରେନ୍ରୁ ଓହ୍ଲେଇକି ଜଟଣୀରେ ପହଞ୍ଚିଗଲୁ। ଆଉ ସେତେବେଳକୁ ତ ବହୁତ ଲେଟ୍ ହେଇଥିଲା, ଖରା ମଧ୍ୟ ପ୍ରବଳ, ଗୋଟେ 2ଟା ବେଳ ଖରା। ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିଲିନି ବେଶୀ କିଛି।
ଆମେ ଏବେ ମାର୍କେଟ ଭିତରେ ଅଛୁ। ଦେଖାଯାଉ, ଦୋକାନ ଆଉ ରହିଲା ଅଳ୍ପ ବାଟ, ଯାଉଛୁ ଚାଲିକି ସବୁ।
ଆଉ ଦେଖନ୍ତୁ, ମା ସାବିତ୍ରୀ ପାଇଁ କେତେ ସେ ଦୋକାନ ଗହଳି ହେଇଛି, ମାନେ ଭିତରକୁ ଆମେ ପେଲି ପେଲି ପଶିଥିଲୁ। ଦେଖୁନାହାନ୍ତି କେତେ ଗହଳି ସେ ଭିତରେ। ଆଉ ଟିକେ ଶାଢ଼ୀର ଭିଡ଼ିଓ ମୁଁ କରିପାରିଲିନି।
ଆମର ସବୁ ଚିକେନ ପକୋଡ଼ା ଫିଷ୍ଟ ହଉଛି ଛାତ ଉପରେ।
ଏମାନେ ସବୁ ଖାଇବାରେ ବ୍ୟସ୍ତ। ଚିକେନ ପକୋଡ଼ା କ'ଣ? ରିସୁ, ତୁ ଖାଉନୁ?
Chicken chop.
କି ଭଳିଆ କମେଣ୍ଟ ଆସିଛି, ମୋତେ ଦଉନାହାନ୍ତି ଖାଇବାକୁ।
ସେ ଖାଇବେ ନା କଣ?
Tasty tasty chicken pakora.